ଜିନା।
ହଁ।
ଏ ଦେଖିଲ କ'ଣ?
କଇଁଥ।
ହଁ, କଇଁଥରେ ଆଜି ଗୋଟେ ବଢ଼ିଆ ରେସିପି ବନାଅ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି କଇଁଥ, ପାଚିଲା କଇଁଥ। ଆଜି ଏ ପାଚିଲା କଇଁଥରେ ଆଜି ରେସିପି ବନାବ। ରେସିପି ମାନେ ଚଟଣି ବନା ହେବ। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି କଇଁଥ ଚଟଣି କେମିତି ବନାଉଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ନଥିବେ, ସବସ୍କ୍ରାଇବ୍ କରିବେ। ଜିନା।
ହଁ।
ନିଅ, କଇଁଥ ଦୁଇଟା ଯାକ ପାଚି ଯାଇଛି, ବଢ଼ିଆ ପୁରା ପାଚି ଯାଇଛି। ଆକୁ ବଢ଼ିଆ ସେ ଗୋଟେ ଚଟଣିଟେ ବନେଇଦିଅ, ହେଲା। ଆଉ ଡେରି କରନ୍ତୁ, ଫଟାଫଟ କଇଁଥ ଚଟଣି ରେସିପିଟା ଷ୍ଟାର୍ଟ କରିଦିଅ।
ଏବେ କଇଁଥ ଫଟେଇବା। ଏବେ ଚାମୁଚିରେ କାଢ଼ିବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ କଞ୍ଚା ଲଙ୍କା ପକାଇବା। 6-7 କୋଲା ରସୁଣ ଚୋପା ଛଡ଼େଇ ଦେଇଛି, ଏବେ ରସୁଣ ପକାଇବା। ଏବେ ଧନିଆ ପତ୍ର ଅଳ୍ପ ପକାଇଦେବା। ଏବେ ଚିନି ଅଳ୍ପ ପକାଇବା। ଏବେ ପାଣି ଅଳ୍ପ ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ପ୍ଲେଟକୁ କାଢ଼ିଦେବା। ଏବେ ପୁରା ରେଡି ହେଇଗଲା କଇଁଥ ଚଟଣି, ପୁରା ରେଡି।
ଏଇ ଜିନା।
ହଁ।
ଆଉ ଫଟାଫଟ ନେଇକି ଆସ, ମତେ ଭୋକ ଲାଗିଲାଣି ବା। ଆରେ, ଇଏ ଆଜି କ'ଣ ବନେଇଛ?
କଇଁଥ ଚଟଣି।
ଆଜି କଇଁଥ ଚଟଣି ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି କଇଁଥ ଚଟଣି। ମାନେ କଇଁଥ ଚଟଣି ମାନେ ଆଜି ଖାଇବାଟା ଆଜି ପୁରା ଜମିଗଲା। ଏତେ ସୁନ୍ଦର ଭାବରେ ଜିନା ବନେଇଛନ୍ତି, ମୋତେ ବହୁତ ବଢ଼ିଆ ଲାଗେ କଇଁଥ ଚଟଣି। ଆଉ ତା ସହିତ ଅଛି ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ପଖାଳ ଭାତ। ଆଜି ଖାଇବାଟା ପୁରା ଜମିଗଲା। ଯେହେତୁ ପଖାଳ ଭାତ ଅଛି ଆଉ କଞ୍ଚା ଲଙ୍କା ଟିକେ ଚାଲନ୍ତୁ ଚକଟା ଚକଟି କରିଦେବା। ଚକଟା ଚକଟି ପାଗଟା ହେଇଗଲା ନା, ଖାଇବାଟା ଆଜି ପୁରା ଜମିଯିବ। ଏବେ କଞ୍ଚା ଲଙ୍କା ଚକଟା ଚକଟି ସରିଗଲା, ଏବେ ଖାଇବା ଷ୍ଟାର୍ଟ କରିଦେବା। ଆଉ ଡେରି କରିବାନି, ଚାଲନ୍ତୁ ଫଟାଫଟ ଖାଇବା। ଦେଖିବା ଆଜି ଦିନେ ଏତେ ଦିନ ପରେ ବନେଇଛନ୍ତି କଇଁଥ ଚଟଣି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ମାନେ ଏତେ ବଢ଼ିଆ ହେଇଛି। କଇଁଥ ଚଟଣି ସହିତ ପଖାଳ କେତେବେଳେ ସରିଯିବ ଜଣା ପଡ଼ିବନି। କଇଁଥ ଚଟଣି ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।